9ଟି ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରିଛି ଆଇଏମ୍ଡି। ପବନ ମାଡ଼ରେ ଭୁଶୁଡ଼ି ପଡ଼ିବ କଚ୍ଚା ଏବଂ ପୁରୁଣା ପକ୍କା ଘର। ଟେଲିଫୋନ୍ ଏବଂ ବିଜୁଳି ସେବା ବାଧାପ୍ରାପ୍ତ ହେବ। ଏଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକୁ ଆଗୁଆ ସତର୍କ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଉପକୂଳିଆ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ବାତ୍ୟା ମୁକାବିଲା ପାଇଁ 2300ରୁ ଅଧିକ ଅଗ୍ନିଶମ ଅଧିକାରୀଙ୍କୁ ସଜାଗ ରଖାଯାଇଛି। ତା ସହିତ ପ୍ରଭାବିତ ହେଉନଥିବା ଜିଲ୍ଲାଗୁଡ଼ିକରୁ 350ରୁ ଅଧିକ ଅଗ୍ନିଶମ ଅଧିକାରୀଙ୍କୁ ଉପକୂଳକୁ ଅଣାଯାଉଛି। 180 ପାୱାର ବୋଟ୍ ଓ 150 ଟାୱାର ଲାଇଟ୍ ସହ ଏହି ଅଧିକାରୀମାନେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ଡାଇରେକ୍ଟର ଜେନେରାଲ ଏନ୍ଡିଆର୍ଏଫ୍ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କର 12ଟି ୟୁନିଟ୍ ମୁଣ୍ଡଳିଠାରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ ତାଙ୍କୁ ମଧ୍ୟ ଅଣାଯିବ। ତା ଛଡ଼ା ଓଡ଼ିଶା ଡିଜାଷ୍ଟର ରେପିଡ୍ ଆକ୍ସନ୍ ଫୋର୍ସର 20ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଡିଜି ଫାୟାର ସର୍ଭିସେସ୍ ତାଙ୍କର ଯେଉଁ ଆମର ଲାଇକଲି ଏଫେକ୍ଟେଡ୍ ଏରିଆରେ ଅଧିକ ରେନଫୋର୍ସମେଣ୍ଟ କରିବା ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଫୋନି ପାଇଁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକା ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ ଏବଂ ସେଗୁଡ଼ିକ ଠିକ୍ କରିବେ।
ଫୋନିକୁ ନେଇ ସମୁଦ୍ରକୂଳିଆ ଅଞ୍ଚଳରେ ଛନକା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଭଳି ତଳିଆ ଅଞ୍ଚଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚିଲିକା ଭିତରକୁ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ବଡ଼କୂଳ ଓ ବାଲୁଗାଁ ଘାଟରେ ଡଙ୍ଗା ଚାଳକଙ୍କ ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର।
ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏସ୍ଆର୍ସିଙ୍କୁ ବି ଆମେ ମାଗିଛୁ, ଅଲରେଡ଼ି ପଲିଥିନ୍ ମାଗି ସାରିଲୁଣି। As a precautionary measure ODRAF team ପାଇଁ ବି ଆମେ ଲେଖିଛୁ ଏବଂ ସମସ୍ତ କ୍ଷେତ୍ର ଅଧିକାରୀ, ବିଡ଼ିଓ, ତହସିଲଦାର ନିର୍ବାଚନ ବ୍ୟସ୍ତତା ଭିତରେ ଥିଲେ ବି ସେମାନେ ନିର୍ଦ୍ଦେଶ ଦିଆଯାଇଛି 24x7 control room ଆଜିଠୁ ଅପରେଟ୍ କରିବା ଆରମ୍ଭ କରିବେ ଏବଂ ସମସ୍ତଙ୍କ ଛୁଟି ବାତିଲ କରିଦିଆଯାଇଛି। ସାଇକ୍ଲୋନ୍ ସେଲ୍ଟର ଆକୁ ଆମେ ପ୍ରସ୍ତୁତିରେ ରଖିଲୁଣି।
ମେସିନ୍ ଏକ୍ସକାଭେଟର ପୋଜିସନିଂ କରିବେ ଏବଂ ସେମାନେ ଫାୟାର ଡିପାର୍ଟମେଣ୍ଟ ଓଡ୍ରାଫ୍କୁ ମଧ୍ୟ ସାହାଯ୍ୟ କରିବେ, ଯଦି କୌଣସି ଜାଗାରେ ଗଛ ପଡ଼ିବ କିମ୍ବା ଅସୁବିଧା ହେବ ତାକୁ ସଫା କରିବା ପାଇଁ। ଠିକ୍ ସେମିତି CDMO ତାଙ୍କୁ ମଧ୍ୟ କୁହାହେଇଛି କି ସେମାନେ ମେଡ଼ିସିନ୍ସ ଆଉ ଆମ୍ବୁଲାନ୍ସ ସେଇ ଦୁଇଟା ଜିନିଷ ରେଡ଼ି ରଖିବେ।
ସେହିପରି ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଉପକୂଳ ଅଞ୍ଚଳରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ବିଡିଓଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
24 ଘଣ୍ଟା ଧରିକିରି ଲାଇନ୍ ରହିବ, ପାୱାର ସପ୍ଲାଏ, ହେଲୋଜେନ୍ ଟ୍ୟାବଲେଟ୍, ବିଭିନ୍ନ ସାପ କାମୁଡ଼ା ପାଇଁ ଔଷଧ, ଏସବୁ CDMO ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏବଂ ବ୍ଲକ ଏବଂ ତହସିଲ ସ୍ତରର ଯେଉଁ ତହସିଲଦାର ମାନେ ରହିଲେ, BDO ମାନେ ରହିଲେ, ସେମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ି ନଯିବା ପାଇଁ ପରାମର୍ଶ ଦିଆଯାଇଛି।
ସେପଟେ ଗୋପାଳପୁର ବନ୍ଦରରେ ଦିଆଯାଇଛି 2 ନମ୍ବର ବିପଦ ସଂକେତ। ଗଞ୍ଜାମର ରଙ୍ଗେଇଲୁଣ୍ଡା, ଛତ୍ରପୁର, ଖଲିକୋଟ, ଚିକିଟିରେ ଥିବା ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକୀୟ ଔଷଧ ସହ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଗର୍ଭବତୀଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି।
ଆମେ କାଲି ଗୋଟେ ଦିନ ଅବଜର୍ଭ କରୁଛୁ, ଯଦି ଲ୍ୟାଣ୍ଡଫଲ୍ ଗୋପାଳପୁର ପାଖାପାଖି କରିବ, ତେଣୁ ଆମେ ଇମିଡ଼ିଏଟଲି ଇଭାକୁଏସନ୍ ପ୍ଲାନ୍ ଆମେ ମଧ୍ୟ ଅଲରେଡ଼ି କରିସାରିଛୁ। ପ୍ଲସ୍ ଆମେ ମଧ୍ୟ ବାଇ ମାଇକିଂରେ ମଧ୍ୟ ପ୍ରଚାର କରିସାରିଛୁ, ଲୋକଙ୍କୁ ଆୱାର କରିସାରିଛୁ, ଅଲରେଡ଼ି ୱାର୍ଣ୍ଣିଂ ଦିଆଯାଇଛି।
ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତା ସହ ବାତ୍ୟା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। Bureau report, News 18 Odia.